ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ଆପଣ ଜାଣିଥିବେ ଲକ୍ଷେଶ୍ୱର, ଯେହେତୁ ଆଜି ଜାଗର, ଭକ୍ତମାନେ ଥାଆନ୍ତି ଆଜ୍ଞା, ସବୁବେଳେ ପାଇଁ ଆସିକି ଭଗବାନଙ୍କ ପାଖରେ ପହଞ୍ଚିଥାନ୍ତି। ଅନେକ ମା ମାନଙ୍କର ଥାଏ କିଛି ମାନସିକ ଥାଏ, ଆଜି ପୂରଣ ପାଇଁକି ସେମାନେ ସବୁ ଉପବାସ ରଖିଥାନ୍ତି। ଆଉ ଗୋଟେ ପବିତ୍ର ଦିନ ହେଉଛି ଆଜି ବିଶ୍ୱ ମହିଳା ଦିବସ। ତ ସମସ୍ତଙ୍କୁ ଦେନ୍ ଆମେ ରେସପେକ୍ଟ କରିବା। ଏଠିକାର ମାଟି ଯେମିତିଆ, ଏଠିକାର ସମସ୍ତଙ୍କ ପ୍ରତି ରହିଛି ସ୍ନେହ ମମତା ଆଜ୍ଞା। ବହୁତ ପୁରୁଣା ମନ୍ଦିର ଏଇ ଲକ୍ଷେଶ୍ୱର, କାହିଁକାର ଇତିହାସ ରହିଅଛି। ଆମେ ତ ଅନେକ ପ୍ରତିକ୍ରିୟା ନେଇଛୁ, ସମସ୍ତେ ଭକ୍ତମାନେ ଆସିଥିଲେ, ତାଙ୍କଠୁ କିଛି ପଚାରି ବୁଝିଛୁ ଆଉ କିଛି ତାଙ୍କର ମାନସିକ ପୂରଣ ପାଇଁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ଆସିଥାନ୍ତି କିଛି ମାନସିକ ନେଇକି। ତ ସେଇଟା ଗୋଟେ ଅଲଗା କଥା। କିନ୍ତୁ ଏଇ ଯେଉଁ ରହିଛି ଓଡ଼ିଆରେ 12 ମାସ 13 ପର୍ବ ଯେଉଁ ରହିଛି ଆମ ଓଡ଼ିଆମାନଙ୍କର ଅତି ନିଆରା। ଆଜ୍ଞା, ଗୋଟେ କଥା କହିବି, ମଣିଷ ସ୍ନେହର ଭୋକ ଥାଏ, ଆଉ ଗୋଟେ କେତେ ଥାଆନ୍ତି ଭଗବାନଙ୍କର ଭୋକ ବି ଥାଏ, କାରଣ ତାଙ୍କର ଏଇ ଯେଉଁ ଭାଇଚାରା ସବୁବେଳେ ପାଇଁ ରହିଥାଏ। ଆଉ ମଣିଷକୁ ଭଗବାନଙ୍କ ସହିତ କେବେ କେହି ଛାଡ଼ିକି ରହିପାରନ୍ତିନି। ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ ସଜା ହେଇଛି। ତ ଚାଲନ୍ତୁ ଆଉ କିଛି ପ୍ରତିକ୍ରିୟା ଦେନ।
ଆଜି ହେଉଛି ମହାଶିବରାତ୍ରି। ଆଜି କାର୍ଯ୍ୟକ୍ରମ ରହିଛି, ପାଖାପାଖି 11ଟା ବେଳକୁ ଆମର ମହାଦୀପ ଉଠିବ। ଆଉ ଯେହେତୁ ଆଜି ଚତୁର୍ଦ୍ଦଶୀ ଥାଏ, ତିନିଥର ବେଢ଼ା ପରିକ୍ରମା କଲା ପରେ ପ୍ରଭୁଙ୍କର ଆଜି ମହାଦୀପ ଉଠିବ। ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମ ଇଏ ହେବ, ଡ୍ରାମା କରାଯାଉଛି 2 ରାତି। ଆଉ
କେତେ ଭକ୍ତ ହେବେ ଆପଣ ଲାଗୁଛି?
ଆଉ ମିନିମମ୍ଟା 50,000, କାହିଁକିନା ସକାଳୁ ଆମେ ଦେଖୁଛୁ ଗହଳି ଲାଗିଛି। ଆଉ ବି ଅନୁଷ୍ଠାନ ତରଫରୁ ଆମେ
ଆପଣ ପଣା ବାଣ୍ଟୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜ୍ଞା, ଆଜି ବହୁତ ବଡ଼ ଦିନ, ଆଜି ମହାଶିବରାତ୍ରି। ଆଉ ଯେଉଁ ଲୋକ ବହୁତ ସମାଗମ ହେଉଛି, ସକାଳୁ ଚାଲିଛି, ସକାଳୁ ସବୁ ମନ୍ଦିର ଟ୍ରଷ୍ଟ ତରଫରୁ ବହୁତ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ପଣା ବଣ୍ଟନ କାମ ଚାଲିଛି, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଆଉ ବହୁତ ଜନସମାଗମ ବୋଲି ଆମେ ଆଶା ରଖୁଛୁ।
ବାହାରୁ ବି ଆସିବେ ଆଜି?
ବହୁତ ବାହାରୁ ଆସୁଛନ୍ତି, ଆମ ଲୋକାଲ ଲୋକ ବି ଆସୁଛନ୍ତି, ବହୁତ ଟାଉନ, ଭୁବନେଶ୍ୱର ଟାଉନ ଉପରେ ବହୁତ ଲୋକ ଆସିଲେଣି। ସକାଳୁ ହାରାହାରି 10,000 ଭଳିଆ ଲୋକ ଆସିଲେ।
ଭଲ ଲାଗୁଛି।
ଆଉ କ'ଣ କହିବୁ? କ'ଣ ଡାକିଲୁ, ମାଗିଲୁ କ'ଣ ଭଗବାନଙ୍କୁ?
ମାଗିଲି ଯେ ମୋର ଭଲ ପାଠ ହେଇଯାଉ।
ଆଚ୍ଛା, କେଉଁ କ୍ଲାସ୍ରେ ପଢ଼ୁଛ?
କ୍ଲାସ୍ 1।
ଆଚ୍ଛା, ଗୀତ କ'ଣ ଜାଣିଛ, ଭଜନ?
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଆଜି ତ ଶହ ଶହ ଭକ୍ତ ଆସୁଛନ୍ତି ଏଠିକି ଦର୍ଶନ କରିବା ପାଇଁ। ଆମର ଶହ ଶହ 1200 ବର୍ଷ ମନ୍ଦିର ଇଏ। ଆଉ ଏଠି ଆଜି ବହୁତ ସନ୍ଧ୍ୟାବେଳେ ବହୁତ ଲୋକ ସମାଗମ ହେବ। ଆଉ ବହୁତ ଲୋକ ଭକ୍ତ ଆସୁଛନ୍ତି ଆଖପାଖ ଇଏରୁ, ଆମ ପାଖ ପଡ଼ିଶା ଗାଁରୁ ମଧ୍ୟ ଲୋକ ଆସି ପହଞ୍ଚୁଛନ୍ତି। ତାପରେ ଆଜି ଆମର ସାଂସ୍କୃତିକ ଅନୁଷ୍ଠାନ ଗୋଟେ ହେବାର ଅଛି, କାଲି ବି ମଧ୍ୟ ହେବ। କିନ୍ତୁ ଆମର ଏ ମାନେ ପୂଜାରୀମାନେ, ପୂଜକମାନେ ଲାଗିଛନ୍ତି, ସବୁ ଭଲ ଇଏ ବି ଚଳେଇଛନ୍ତି।
ମୋ ନାଁ ସନାତନ ସ୍ୱାଇଁ, ବରିମୁଣ୍ଡି ଘର, ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ଟ୍ରଷ୍ଟି ବୋର୍ଡ଼ର ଜଣେ ସଭ୍ୟ।
ଆଜି କ'ଣ ରହିଛି ଜାଗର ଉପଲକ୍ଷେ?
ଆଜି ଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ମନ୍ଦିରରେ ପ୍ରବଳ ଭିଡ଼, ବହୁତ ଭକ୍ତମାନେ ଏଠିକି ଆସୁଛନ୍ତି। ବହୁ ପୁରୁଣା ମନ୍ଦିର ଏ, ଯାହା ଆଗରୁ ଥିଲା ତା ଅପେକ୍ଷା ବର୍ତ୍ତମାନ ଖୁବ୍ ସୁନ୍ଦର ହେଇଛି ମନ୍ଦିର, ପରିବେଶ ଖୁବ୍ ସୁନ୍ଦର ହେଇଛି। ସେଥିପାଇଁ ବହୁତ ଲୋକ ମଧ୍ୟ ଆସୁଛନ୍ତି। ଆଉ ଯିଏ ଯାହା ମାନସିକ କରୁଛି ତାହା ପୂରଣ ହେଉଛି।
ଆଉ ପୁରା ଓଷା ସମସ୍ତେ ସବୁ କରନ୍ତି, ପରିବାରର ପିଲାମାନଙ୍କର ଭଲ।
ବାହାର ଲୋକଙ୍କୁ ନେବେ।
କେତେ ବର୍ଷ ହେଲାଣି ଏ ମନ୍ଦିରକୁ ଆପଣ ଆସୁଛନ୍ତି?
ମୁଁ ଆର ବର୍ଷ ଆସିଥିଲି, ଏ ବର୍ଷ।
ଆଚ୍ଛା, ଆଜି ମହିଳା ଦିବସ, କ'ଣ କହିବେ ମହିଳାମାନଙ୍କୁ?
ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ଯିବା, ସାମାଜିକ, ଆର୍ଥିକ, ସବୁ ରାଜନୈତିକ ସବୁ କ୍ଷେତ୍ରରେ ବହୁତ ଉପରକୁ ଯାଇ, ମାନେ ସବୁ ପୁରୁଷମାନଙ୍କ ସାଙ୍ଗରେ ସ୍ତ୍ରୀ ଲୋକ ସବୁ କ୍ଷେତ୍ରରେ ସମାନ ଅଧିକାର, ସବୁ ସମାନ ଇଏ ପାଆନ୍ତି।
ଆପଣଙ୍କ ପାଖକୁ କେମିତି ଲାଗିଲା ଆଜି?
ବହୁତ ଶାନ୍ତି, ଆନନ୍ଦ।
ଜାଗର ଉପଲକ୍ଷେ କ'ଣ ମନସ୍କାମନା ରଖିଛନ୍ତି?
ସମସ୍ତେ ଖୁସିରେ ରୁହନ୍ତୁ।
ଆଜି ଗୋଟେ ଆଉ ଗୋଟେ କଥା, ବିଶ୍ୱ ମହିଳା ଦିବସ, କ'ଣ କହିବେ ମହିଳାମାନଙ୍କୁ?
ମୁଁ ଆକ୍ଚୁଆଲି ସିଙ୍ଗଲ ମଦର, ସେଥିପାଇଁ ହାପି ଓମେନ୍ସ ଡେ ସମସ୍ତଙ୍କୁ। ମୁଁ ବି ମୋ ଝିଅକୁ ରଖୁଛି।
କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି?
ମୋ ଘର ଏଠି, ଗାଁ ଏଠି।
ସବୁ ଠିକ୍ଠାକ୍ ଚାଲିଛି। ପୂଜକମାନେ ସେ ତାଙ୍କର ସବୁ ଠିକ୍ଠାକ୍ ଚାଲିଛନ୍ତି। ପରିଚାଳନା କମିଟି ପୁରା ସବୁବେଳେ ପାଇଁକି ଜାଗ୍ରତ ରହିଛି। ଆଉ ମନ୍ଦିରର ବହୁତ ଉନ୍ନତି ହେଇ ଚାଲିଛି ଏବଂ ନିଜେ ନିଜେ ପରିଶ୍ରମ କରିକି ଉନ୍ନତି କରୁଛନ୍ତି। ଗଭର୍ଣ୍ଣମେଣ୍ଟର, ସରକାରଙ୍କର ଯେତିକି ଅନୁଦାନ ରହୁଛି, ତା ଭିତରେ ନିଜେ ନିଜେ ପକେଟରୁ ପଇସା ଖର୍ଚ୍ଚ କରୁଛନ୍ତି। ସବୁ ପ୍ରକାର ଚାଲିଛି।
ଆଜ୍ଞା, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ପୂଜା?
ଆଜ୍ଞା?
କ'ଣ କହିବେ, ଆଜି ଆପଣଙ୍କ ପୂଜା ହେଉଛି ଏଠି?
ମୋ ନାଁ ଭାଗ୍ୟଧର ପରିଡ଼ା। ଆମର ଲକ୍ଷ୍ମୀ ପୂଜା ହେଉଛି ଆଜି ଅମାବାସ୍ୟା, ଜାଗର ଅମାବାସ୍ୟା। ବହୁତ ଲୋକ ସମାଗମ ଏଠି ହେଉଛନ୍ତି।
ମୋ ନାଁ ଲିଟୁ।
କେମିତି ଲାଗୁଛି ଆଜି ଲକ୍ଷେଶ୍ୱର ମନ୍ଦିର ଆସିଛନ୍ତି?
ବହୁତ ଭଲ ଲାଗୁଛି। ଆମେ ତ ସବୁ ବର୍ଷ ଏଇଠିକି ହିଁ ଆସୁ।
ଘରଟା ସାର୍ କେଉଁଠି ଆପଣ?
ଘରଟା ଆମ ନିଜ ଘର ମୟୂରଭଞ୍ଜ, କିନ୍ତୁ ଆମେ ରହୁଛୁ ଏଇଠି ଇଞ୍ଜଣାରେ।
ଇଞ୍ଜଣା।
ଆଉ ଏଇଠି ସବୁ ବର୍ଷ ମୁଁ ଆସେ, ଏଇଠି ଆମ ଫ୍ୟାମିଲି ସବୁ ଆସୁ, ସାଙ୍ଗସାଥି ସମସ୍ତେ, ଯେତେ ବି ଆମେ ସେଠି ରହୁଛୁ ପାଖାପାଖି ସମସ୍ତେ।
ଏଠିକାର ପରିବେଶ କେମିତି କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଭଲ।
ପରିବେଶ ବଢ଼ିଆ ଲାଗୁଛି, କିନ୍ତୁ ଦୁର୍ଘଟଣା ଘଟିଗଲା, କଣ କରିବା?
ଆପଣ ଆଜ୍ଞା। ଆଚ୍ଛା, ଏଇ ଗାଁରେ ଆପଣ?
ନା, ଆମ ଘର ବାରଙ୍ଗପଦା ସାହି।
ଆଚ୍ଛା, କେତେ ଲୋକ ଗଲେଣି ଆପଣ ଦେଖିବାରେ?
ତଥାପି ଲୋକ ଆମେ ଆସିବା ପୂର୍ବରୁ ଲୋକ କେତେ ତ ଗଲେଣି।
ଆଚ୍ଛା, ସନ୍ଧ୍ୟାବେଳେ ଆସିବେ ଆପଣ?
ନା, ଆଉ ଆମେ ଆସିବୁନି।
ଆଜି ବିଶ୍ୱ ମହିଳା ଦିବସ, କ'ଣ କହିବେ ମହିଳାମାନଙ୍କୁ? ସବୁ କ୍ଷେତ୍ରରେ ତ ମା ମାନେ ଆଗରେ ବି ଅଛନ୍ତି।
ସବୁ ତ ମା ମାନେ ତ ସବୁ କରୁଛନ୍ତି, SHG ଗ୍ରୁପରୁ ଧରିକି ସବୁ ତ ମା ମାନଙ୍କ ଦ୍ୱାରା।
ନାଁ ହେଲା କୃଷ୍ଣଚନ୍ଦ୍ର ସାହୁ। ଆମ ଘର ଏଇ ପାଖରେ, ଆମ ଘର ବରିମୁ।
କ'ଣ କହିବେ, ଆଜି ଜାଗର ପୂଜା, ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ହେଇଛି।
ଏଇ ମନ୍ଦିର ସଜେଇବା ପାଇଁ ବି ଆମେ କାଲି ରାତି ଯାକ ଅନିଦ୍ରା ଥିଲୁ, ସକାଳ 5ଟା ଯାକେ।
ଆଜ୍ଞା ଆଜ୍ଞା
ମୋ ସାଥିରେ ବି ଆମ ଜୀବନ ପରିବାରର ବହୁତ ସଦସ୍ୟ ଏଥିରେ ଯୋଡ଼ି ହେଇଥିଲେ। କାଲି ଭୋର 5ଟାରୁ ଆମେ ଗଲୁ। ତାପରେ ମୁଁ ଭୋର 5ଟାରୁ ଯାଇ ଘରୁ ଗାଧା ଗାଧି କରି ପୁଣି ଠାକୁରଙ୍କୁ ଦର୍ଶନ କରିବା।
ସକାଳୁ କେତେ ଭକ୍ତ ଆସିଗଲେଣି? ଅନେକ ତ ଆସି ବୋଧେ।
ପାଖାପାଖି ବର୍ତ୍ତମାନ ମୋର ଯାହା ଅନୁମାନ, ପାଖାପାଖି 4000ରୁ 5000 ଲୋକ ଗଲେଣି।
ପୂଜା କରିବାକୁ ଜାଗର, କ'ଣ କହିବେ?
କ'ଣ କହିବି ଆଉ, ଆମରି ଗାଁ ମନ୍ଦିର, ଆମର ତ ସବୁଠୁ ବଡ଼ ମନ୍ଦିର ଏଇଟା। ବହୁତ ଭଲ ଲାଗେ ଆମ ମନ୍ଦିରକୁ। ସବୁଦିନ ବି ଆସୁ, ଆଳତି ଦେଖିବାକୁ ବି ଆସୁ। ସନ୍ଧ୍ୟାବେଳେ ଆଳତି ହୁଏ, ବଡ଼ଦାଣ୍ଡ ହୁଏ।
ସନ୍ଧ୍ୟାବେଳେ କେତେ ଲୋକ ଆପଣଙ୍କ ହବାର ଅଛି ଏଠି?
ହଁ, ବହୁତ ଲୋକ ହୁଅନ୍ତି। ସନ୍ଧ୍ୟାବେଳେ ବି ହୁଅନ୍ତି, କୀର୍ତ୍ତନ ହୁଏ। ସକାଳେ ବି ଆସୁ, ସୋମବାର ସୋମବାର ଆସୁ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।